କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ମୃତ୍ୟୁର ପ୍ରତିବାଦରେ କୋରାପୁଟରେ ଲାଗିଥିବା ନିଆଁ ସାରା ରାଜ୍ୟକୁ ବ୍ୟାପିଛି। ବିଜେପି ଓ କଂଗ୍ରେସ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏନେଇ ରାଜ୍ୟର ସ୍କୁଲ ଓ କଲେଜ ବନ୍ଦ ହେବା ସହ ଦୋକାନ ବଜାର ଓ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଏହାର ପ୍ରଭାବରେ ବରଗଡ଼, ପାରାଦୀପ, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ରାୟଗଡ଼ା, ମୋହନା, ଲୋଇସିଂହା, କୋକସରା, ଆସିକା ଓ ଜୟପାଟଣାଠାରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନକ୍ରମେ ବରଗଡ଼ ମହିଳା ମୋର୍ଚ୍ଚାର ସଭାପତି ମୀନା ସରାଫ, ସମ୍ପାଦିକା ସଞ୍ଜୁଲତା ଶତପଥୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ର୍ୟାଲିରେ ବାହାରି ଗାନ୍ଧୀ ଛକଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କୁନ୍ଦୁଲି ଗଣ ଦୁଷ୍କର୍ମଟା ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍। ମାନେ ସେ ଏତେ ଅସହାୟ ହେଇଗଲା, ଗୋଟେ ଝିଅଟେ ଏତେ ଅସହାୟ ହେଲା ଯେ ଲାଷ୍ଟକେ ସେ ମୃତ୍ୟୁର ରାସ୍ତା ଆପଣେଇ ନେଲା। କିନ୍ତୁ ମୃତ୍ୟୁର ରାସ୍ତା ସେ ସବୁବେଳେ ମାଗୁଥିଲା ଗୋଟେ ଯେ ତାମାନେ ମୋତେ ବଞ୍ଚିବା ଲାଗି କିଛି ରାହା ଦିଅ, କିନ୍ତୁ ରାହା ତାକେ ଦିଆ ନାଇଁ ଯାଇ। ସେ କିଛି ଭରସା ନାଇଁ ପାଇଲା ରାଜ୍ୟ ସରକାରଠୁ, ସେଥିର୍ଲାଗି ବୋଲି ସେ ବାଧ୍ୟ ହେଲା। ଯେହେତୁ ବାଧ୍ୟ ହେଇକିରି ଆତ୍ମହତ୍ୟା କରିଛେ, ତାକୁ ନେଇକିରି ଆମେ ବିରୋଧ କରୁଛୁ। ନାରୀ ହିସାବରେ ମହିଳା ମୋର୍ଚ୍ଚା ବରଗଡ଼ ଜିଲ୍ଲା ତରଫରୁ ଆମେ ତାଙ୍କୁ ବିରୋଧ କରିଛୁ।
ସେହିଭଳି ପାରାଦୀପର 4 ନମ୍ବର ଗେଟ୍, 18 ବାଙ୍କି, ଇଫ୍କୋ ଛକ, ଦୋଛକିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ସୋନପୁରରେ ମଧ୍ୟ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି।
କୁନ୍ଦୁଲି ଗଣଧର୍ଷଣ ମାମଲାରେ ଧର୍ଷିତା ନ୍ୟାୟ ନ ପାଇ ଆଜି ଆତ୍ମହତ୍ୟା କରିଛି। ଯେ ଧର୍ଷିତାମାନେ ବି ସରକାରଙ୍କର ଉପରେ, ଆଇନ ଉପରେ, ପୋଲିସ ଉପରେ ଭରସା ନ କରି ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ଆଗାମୀ ଦିନରେ। ଏଥିପାଇଁ ସରକାର ହିଁ ଦାୟୀ।
ନବରଙ୍ଗପୁରଠାରେ ବିଜେପି ତରଫରୁ ମୃତ୍ୟୁଞ୍ଜୟ ଦାସ ଓ କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ନେତୃତ୍ୱ ନେଇଥିବା ବେଳେ ରାୟଗଡ଼ାଠାରେ କଂଗ୍ରେସର ଦୁର୍ଗା ପ୍ରସାଦ ପଣ୍ଡା, ମକରନ୍ଦ ମୁଦୁଲି ଓ ବିଜେପିର ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ମୋହନାଠାରେ ପାରଳାଖେମୁଣ୍ଡି ଓ ରାୟଗଡ଼ା, ବ୍ରହ୍ମପୁର, ବ୍ରାହ୍ମଣୀଗାଁ ରାସ୍ତାକୁ ଅବରୋଧ କରାଯାଇଥିଲା। ଏଥିରେ ବିଜେପି ସଭାପତି ଜିତେନ୍ଦ୍ର ବେହେରା ଓ କଂଗ୍ରେସ ତରଫରୁ ଜନଦଳ ବେହେରା ଓ ନିର୍ମଳ ପାଲ ଉପସ୍ଥିତ ଥିଲେ। ଲୋଇସିଂହାଠାରେ ବିଜେପି ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଥିଲା।
ଆମର ଆଦିବାସୀ ଛାତ୍ରୀ କୁନ୍ଦୁଲିନେ ଯେନ୍ଟା ଗଣହତ୍ୟା ହେଲା, ଦୁଷ୍କର୍ମ ହେଲା, ଆଉ ସେ ନିଜେ ପ୍ରଶାସନ କୌଣସି କିଛି ପଦକ୍ଷେପ ନେଲେ ନାହିଁ। ଯାହା ଆପତ୍ତି ଅଭିଯୋଗ ସବୁ ପାଣିର ଗାର ହେଇଗଲା, ଯାର୍ ଫଳରେ କି ସେ ପ୍ରଶାସନରେ ଜଣେଇଥିଲେ ମଧ୍ୟ ମୁଁ ଯଦି ମୋର ନ ଶୁଣନ୍ତି କୌଣସି ଅଭିଯୋଗ, ତାହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ସେ ଜଣେଇଥିଲେ। ତାର ସତ୍ତ୍ୱେ ବି ପ୍ରଶାସନ କିଛି କଲା ନାହିଁ, ଯେନ୍ଟାକି ଏଇଟା ବାଧ୍ୟ ହେଇକରି ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟା କରି ସାରିଲା ପରେ ବି ତଥାପି କେହି ନି ଶୁଣିଲେ। ସେଥିର୍ଲାଗି ଆମର ବିଜେପି ପାର୍ଟି ଆଜି ରାସ୍ତାକେ, ରାଜରାସ୍ତାକେ ଓହ୍ଲେଇଛି, ଯେନ୍ଟାକି ସାରା ଓଡ଼ିଶା ତଥା ଆମର ଲୋଇସିଂହା ବିଜେପି ପାର୍ଟି ଆଜି ରାସ୍ତା ବନ୍ଦ କରୁଛୁ। ଗଲା ଆମେ 12 ଘଣ୍ଟା, ବର୍ତ୍ତମାନ 6ରୁ ସନ୍ଧ୍ୟା 6।
ଆସିକାରେ ମଧ୍ୟ ସମସ୍ତ ସେବା ଠପ୍ ହୋଇଯାଇଛି। ବରଗଡ଼ରୁ ମନୀଷ ଶର୍ମା, ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ସୋନପୁରରୁ ବିଜୟ ଆଚାର୍ଯ୍ୟ, ରାୟଗଡ଼ାରୁ ଆଲାରାମ ଭତ୍ରା ଓ ତୁଷାରଞ୍ଜନ ସାହୁ, ମୋହନାରୁ ଅଂଶୁମାନ ପଣ୍ଡା, ଲୋଇସିଂହାରୁ ପ୍ରକାଶ ସାହୁ, କୋକସରାରୁ ଜଗଦୀଶ ନାୟକ, ଆସିକାରୁ ସୁନୀଲ କୁମାର ନାହକ, ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।